ଅଙ୍ଗନବାଡି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡୁନାହାନ୍ତି ଗ୍ରାମବାସୀ। ଏମିତିକି ସହାୟିକାଙ୍କ ହାତରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ, ଔଷଧ ପ୍ରଭୃତି ମଧ୍ୟ ଗ୍ରହଣ କରୁନାହାନ୍ତି। କେନ୍ଦ୍ରାପଡ଼ା ରାଜନଗର ଥାନା ଅନ୍ତର୍ଗତ ନୂଆଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁ ଲୋକଙ୍କର ଏହି ରୁଗ୍ଣ ମାନସିକତା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଏନେଇ ଅଙ୍ଗନବାଡି କର୍ମୀ, ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଜାତି ପ୍ରଥାକୁ ଧରି ରଖିଥିବା ଗ୍ରାମବାସୀଙ୍କ ଯୋଗୁଁ ଶିଶୁମାନେ ପାଠ ପଢ଼ିବା ଏବଂ ସରକାରୀ ଯୋଜନାରେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ପଦବୀ ଦୀର୍ଘଦିନ ହେବ ଖାଲି ପଡ଼ିଥିଲା। ନଭେମ୍ବର 21 ତାରିଖ ଠାରୁ ଆଜି ଯାଏଁ 81 ଦିନ ହେଲା ଅଙ୍ଗନବାଡି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବାକୁ ଆସିନାହାନ୍ତି। ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି।
ମୁଁ ଅଙ୍ଗନବାଡି ସହାୟିକାରେ ପକେଇଥିଲି, ଆମର ପୋଷ୍ଟିଂ ବାହାରିଥିଲା, ଆଗରୁ ବାହାରିଥିଲା କିନ୍ତୁ କେହି ବି ପକେଇ ନଥିଲେ। ଏବେ ବାହାରିଥିଲା, ମୁଁ ପକେଇଲି ଯେହେତୁ, ସେଇଥିପାଇଁ ଆମର କାଷ୍ଟ ହରିଜନ ବୋଲି ସେଇଥିପାଇଁ ଲୋକମାନେ କହୁଛନ୍ତି କି ଏମିତି ଚାକିରି କଲେ ଆମେ ପିଲାମାନଙ୍କୁ ଛାଡ଼ିବୁନି କି ଅଣ୍ଡା ଛତୁଆ ନେବୁନି କି କିଛି ବି କରିବୁନି କି ଏମିତି ଇଏ କହୁଛନ୍ତି।
ସେଇଟା ଆମର DSWO ବି ଯାଇଥିଲେ, ଗୋଟେ ଇନକ୍ୱାରି ବି କରିଥିଲେ। ଦେଖୁଛୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆମେ ତାଙ୍କ ସାଙ୍ଗରେ ଆଲୋଚନା ଜାରି ଅଛି, ଆଶା କରୁଛୁ ସମାଧାନ ହେବ।